ହ୍ୟାଲୋ, ହାଏ, ନମସ୍କାର। ତ ଆଜି ଆମେ ଆସି ପହଞ୍ଚିଗଲୁ କାକଟପୁରରେ। ତ କାକଟପୁରରେ କେବିଏମ୍ର ଯେଉଁ କେବିଏମ୍ କିଡ୍ ସ୍କୁଲ ଅଛି, ତ ରକ୍ତଦାନ ଶିବିର। ତ ଆପଣମାନେ ମୋ ପଛପଟେ ଦେଖିପାରୁଛନ୍ତି କେବିଏମ୍ ସ୍କୁଲର କେମିତି ଗେଟ୍ ତିଆରି ହେଇଛି। ତ ମୁଁ ଏବେ ସେଇ କେବିଏମ୍ ସ୍କୁଲ ଯେଉଁ ଗେଟ୍ ପାଖରେ ଠିଆ ହେଇଛି। ତ ଆମେ ଏବେ ଯିବୁ ବ୍ଲଡ଼ ଡୋନେଟ୍ କରିବା ପାଇଁ। ତ ଆସନ୍ତୁ, ସେ ବ୍ଲଡ଼ ଡୋନେଟ୍ କ୍ୟାମ୍ପକୁ ଯିବା ଏବଂ ତାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ସୋ ପ୍ଲିଜ୍ ବାପି ମାମା ଦୀକ୍ଷା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ, ଆମେ ଯିବା ଏବେ। ଏ ହେଉଛି କାକଟପୁର ଚନ୍ଦନ ବଜାର। କାକଟପୁର ଚନ୍ଦନ ବଜାରରେ କେବିଏମ୍ କିଡ୍ ସ୍କୁଲ ଅଛି, ଯେଉଁଠି ବହୁତ ଛୋଟ ଛୋଟ ଛୁଆଙ୍କୁ ଇଂଲିଶ ମିଡ଼ିୟମ୍ ପାଠ ପଢ଼ାଯାଉଛି। ଇଏ ହେଉଛି ଇଂଲିଶ ମିଡ଼ିୟମ୍ ସ୍କୁଲ। ତ ଆଜି ସେଠି ହେଇଥିଲା ତା'ର ରକ୍ତଦାନ ଶିବିର ଏବଂ ମହୋତ୍ସବ। ସେଇ ସ୍କୁଲର କିଛି କାର୍ଯ୍ୟ ଅନୁଷ୍ଠାନ, ଯେଉଁଟାକି ଫଙ୍କସନ୍ ହିସାବରେ ହୁଏ ତାଙ୍କର ପ୍ରତିବର୍ଷ, ଏ ବର୍ଷ ବି ତାଙ୍କର ଫଙ୍କସନ୍ ହେଇଥିଲା। ଯାହା ହଉ, ଆମେ ବି ଯାଇକି ସେ ମହୋତ୍ସବ ବା ଫଙ୍କସନ୍ରେ ପହଞ୍ଚିଥିଲୁ। ଏବେ ତ ଅତିଥିମାନେ କେହି ଆସିନାହାନ୍ତି। ଏ ହେଉଛି ଫାଷ୍ଟ ବ୍ଲଡ଼ ଡୋନେଟ୍ ହେବ, ତାପରେ ସବୁ ଗେଷ୍ଟମାନେ ଆସିବେ ବା ଗାର୍ଡ଼ିଆନ୍ ମାନେ ଆସିବେ, ତା ଉପରେ ଯାଇକିରି କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଆମେ ଯେ ପ୍ରଥମେ ଆଗେ ପହଞ୍ଚି ଯାଇଥିଲୁ ବ୍ଲଡ଼ ଡୋନେଟ୍ ପାଇଁକି। ଯେତେବେଳେ ବ୍ଲଡ଼ ଡୋନେଟ୍ ଏଣ୍ଟ୍ରି ପାଖରେ ଆମେ ଦେଖିଲୁ, ବହୁତ ଗୁଡ଼ିଏ ତାଙ୍କର ସେଲ୍ଫି ପଏଣ୍ଟ ତିଆରି କରାହେଇଛି। ଏ ସବୁ ରାତିରେ ଆଜି ସେଲ୍ଫି ନେବେ ପିଲାମାନେ, ସେଥିପାଇଁକି ସେଲ୍ଫି ପଏଣ୍ଟ ତିଆରି କରାହେଇଛି। ମ୍ୟାଡ଼ାମ୍ ମାନେ ବି ବହୁତ ବ୍ୟସ୍ତ ଅଛନ୍ତି ସଜବାଜ କରିକିରି, ଯାହାକି ବହୁତ ଭଲ ସୁନ୍ଦର ଭାବରେ ପ୍ରିପାରେସନ୍ କରୁଛନ୍ତି ତାଙ୍କ ସୁନ୍ଦର ଏରିଆଟାକୁ। ଯେଉଁ ସ୍କୁଲର ଏରିଆଟା ବହୁତ ଛୋଟ ଥିଲେ ବି ମଧ୍ୟ, ଯାହା ଛୋଟ ଛୋଟ ଛୁଆଙ୍କ ପାଇଁକି ପୁରା ଭଲ ସୁବିଧା ଅଛି। ତ ଆମେ ଏବେ ଯାଇଥିଲୁ ଛାତ ଉପରକୁ, ଯେଉଁଠି ବ୍ଲଡ଼ ଡୋନେଟ୍ କରାହେଉଛି। ତ ସେଠି ଆମେ ଯେତେବେଳେ ପହଞ୍ଚିଥିଲୁ, ଫାଷ୍ଟ ଆମକୁ ଏଇଠି ଆମ ନାଁ ଏଣ୍ଟ୍ରି କରିବାକୁ ପଡ଼ିଥିଲା। ଏବେ ତ ମ୍ୟାଡ଼ାମ୍ ମାନେ ସବୁ ଅଛନ୍ତି, ସାର୍ ମାନେ ଅଛନ୍ତି ଏବଂ ସାମ୍ବାଦିକମାନେ ସମସ୍ତେ ଅଛନ୍ତି। ମୁଁ ନାଁ ଏଣ୍ଟ୍ରି କରିକିରି ଫାଷ୍ଟ ଭିତରକୁ ଯାଇଥିଲି। ତ ଦେଖିଥିଲି ଟେବୁଲ୍ ସମ୍ପୂର୍ଣ୍ଣ ଏବେ ଖାଲି ଅଛି, କାରଣ ଏବେ ଜଷ୍ଟ ଆରମ୍ଭ ହେଇଛି। ସମସ୍ତଙ୍କୁ ନାଁ ଲେଖା ସରିଲା ପରେ ଏକାଥରେ ଜଣେ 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 ଜଣେକି ବ୍ଲଡ଼ ଡୋନେଟ୍ କରିବେ। ସେଥିପାଇଁ କି ପ୍ରଥମେ କ'ଣ ହେଇଥିଲା, ଆମର ସାମ୍ବାଦିକ ଭାଇମାନଙ୍କୁ ଆମେ ଡାକିଥିଲୁ ବ୍ଲଡ଼ ଡୋନେଟ୍ କରିବା ପାଇଁକି। ଯାହା ହଉ, ଆମର ପ୍ରଥମ ସାମ୍ବାଦିକ ଭାଇମାନେ ଆମର ବ୍ଲଡ଼ ଡୋନେଟ୍ କରିଥିଲେ। କିନ୍ତୁ ତା ଭିତରେ ଆହୁରି କିଛି ଲୋକ ଆସୁଥାନ୍ତି, ସବୁ ନମ୍ବର କରୁଥାନ୍ତି। ଆମେ ଧୀରେ ଧୀରେ ବ୍ଲଡ଼ ଦେବା ପାଇଁକି ବହୁତ ମାନ୍ୟମାନ୍ୟ ବ୍ୟକ୍ତିମାନେ ବି ଆସିଛନ୍ତି, ବହୁତ ଆଡ଼ୁ ଆସିଛନ୍ତି। କାହିଁ ଅସ୍ତରଙ୍ଗ, କାକଟପୁର, କୋଣାର୍କ, ସବୁଆଡ଼ୁ ଯେତେ ଚିହ୍ନା ପରିଚୟ ସମ୍ପର୍କ ଭିତରେ ବି ଲୋକ ଆସିଛନ୍ତି ବା ସ୍କୁଲର ଗାର୍ଡ଼ିଆନ୍ ମାନେ ବି ସମସ୍ତେ ବ୍ଲଡ଼ ଡୋନେଟ୍ କରୁଛନ୍ତି। ସମସ୍ତଙ୍କୁ କୁହାହେଇଛି ବ୍ଲଡ଼ ଡୋନେଟ୍ କରିବାକୁ। ଇଏ ହେଉଛନ୍ତି ଆମର ଦାନ୍ତ ଡାକ୍ତର। ସେଠି ବି ଦୁଇଟା ବିଭାଗ ଥିଲା, ବ୍ଲଡ଼ ଡୋନେଟ୍ ହେବ ଏବଂ ଦାନ୍ତ ଚିକିତ୍ସା ପାଇଁକି ବି ସେଠି ଗୋଟେ କ୍ୟାମ୍ପ ଦିଆହେଇଥିଲା, ଛୋଟିଆ କ୍ୟାମ୍ପଟେ। ଯାହା ହଉ, ଦାନ୍ତ ଡକ୍ଟର ଦେଇ ସାରିଲା ପରେ ଏବେ ମୋ ସାଙ୍ଗ ବଳିଆ, ସିଏ ଏବେ ବ୍ଲଡ଼ ଡୋନେଟ୍ କରୁଛି। ଆପଣମାନେ ସମସ୍ତେ ଦେଖୁଛନ୍ତି, ବହୁତ ସୁନ୍ଦର ଭାବରେ ପୁରା ଡିସିପ୍ଲିନରେ ପୁରା ସମସ୍ତେ ବ୍ଲଡ଼ ଡୋନେଟ୍ କରୁଛନ୍ତି, ସମସ୍ତେ ସୁନ୍ଦର ଭାବରେ। ଯାହା ହଉ, ବ୍ଲଡ଼ ହେଉଛି ଗୋଟେ ମଣିଷ ପାଇଁ ଗୋଟେ ନିହାତି ବଡ଼ ପୁଣ୍ୟ। ଆମେମାନେ ହୁଏତ କିଛିଟା ଆମର ବ୍ଲଡ଼ ଯଦି କେଉଁଠି କାମରେ ଲାଗିପାରିବ, ତାହେଲେ ଆମକୁ ନିଜକୁ ନିଜେ ଆମେ ଧନ୍ୟ ମନେ କରିବା। ତ ସେଥିପାଇଁ ମୋ ସାଙ୍ଗ ଯେତେବେଳେ ଦେଇ ସାରିଲା, ତା ପୁଅ ବି ତା ପାଖରେ ବସିଥାଏ। ମୁଁ କହିଲି, ଠିକ୍ ଅଛି, ମୁଁ ଟିକେ ଏବେ ଦେଇଦେବି ବ୍ଲଡ଼। ଯାହା ହଉ, ମୋ ପାଳି ବି ପଇଲା, ମୁଁ ଏବେ ବ୍ଲଡ଼ ଦେଲି। ତ ମୁଁ ବ୍ଲଡ଼ ଦେବା ଭିତରେ ତା ଭିତରେ ଆହୁରି କେତେ ବି ଲୋକ ଆସି ଠିଆ ହେଇଯାଇଥିଲେ ଦେବା ପାଇଁ। ବହୁତ ବି ଭିଡ଼ ହେଲା। ତାପରେ ଧୀରେ ଧୀରେ ଆମେ ମୋ ସାଙ୍ଗର ମୋର ବ୍ଲଡ଼ ଦେଇ ସାରିଲା ପରେ ଆମେ କହିଲୁ, ଚାଲ ଏବେ ଯିବା ଟିକେ ତଳକୁ। ତଥାପି ତା ଭିତରେ ସାମ୍ବାଦିକ ଭାଇମାନେ ଆମର ସମସ୍ତଙ୍କୁ ପଚାରି ବୁଝୁଥାନ୍ତି, କେମିତି କ'ଣ ବ୍ଲଡ଼ ଡୋନେଟ୍ ହେଉଛି, କେମିତି କ'ଣ ହେଉଛି। ଇଏ ମୋର ଜଣେ ଗୋଟେ ଭାଇ ରାକୁ ବାବୁ, ଯେ ଯାହା ହଉ, ରାକୁ ବାବୁ ବ୍ଲଡ଼ ଡୋନେଟ୍ କରିସାରିଲା ପରେ ସେ ସାମ୍ବାଦିକ ତାଙ୍କର ମତାମତ ଜଣାଉଛନ୍ତି। ତାଙ୍କର ବି ପୁଅ ଝିଅ ଏ ସ୍କୁଲରେ ପାଠ ପଢ଼ୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ସୋ ପ୍ଲିଜ୍ ପ୍ଲିଜ୍ ବାପି ମାମା ଦୀକ୍ଷା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ like, comment, share and subscribe କରିବେ। ହଁ ଆଜ୍ଞା, କ୍ରେଜି ଦୀକ୍ଷା ଅଫିସିଆଲ ଇନଷ୍ଟାଗ୍ରାମକୁ ଫଲୋ କରିବେ। ଜୟ ଜଗନ୍ନାଥ।